ଜୟ ଜଗନ୍ନାଥ। ତ ବନ୍ଧୁମାନେ, ଏବେ ଯେଉଁ ଜାଗାରେ ମୁଁ ଅଛି, ଏ ଜାଗାର ନାଁ ହେଉଛି ନୁଣୁକୁଣ୍ଡି। ତ ଯାହା ବି ହଉ, ଆମ ଏଇ ବାଲେଶ୍ୱର ସଦର ନିର୍ବାଚନ ଯେଉଁ ମନ୍ଦିରଟା ମୁଁ ଆପଣଙ୍କୁ ଦେଖାଉଛି, ଏ ଜାଗା ଟୋଟାଲି ଭିଜୁଆଲ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ବନ୍ଧୁମାନେ, କେତେ ସଂଖ୍ୟାରେ ମାନେ ଯେଉଁ ଲୋକମାନଙ୍କର ଆନନ୍ଦ, ତ ମାନେ ଦେଖନ୍ତୁ କେତେ ଗହଳି, କେତେ ଭିଡ଼ ଲାଗି ରହିଛି। ତ ଏବେ ମୁଁ ଟୋଟାଲି ଲାଇଭ୍ ଭିଜୁଆଲ ଆପଣଙ୍କୁ ଦେଖାଉଛି, ମାନେ ଆପଣ ଦେଖନ୍ତୁ। ତ କହିବାକୁ ଗଲେ ଆଜି ମାନେ ଏବେ ଏଇ ମୁହୂର୍ତ୍ତରେ ତ ଏତେ ସୁଖରେ ଶାନ୍ତିରେ ଯେଉଁ ବହୁ ଦୂର ଦୂରାନ୍ତରୁ ଆସି ଭକ୍ତମାନେ ତ ଏ ଜାଗାରେ ଆମର ଯେଉଁ ମାନେ କାର୍ଯ୍ୟ ମାନେ ଦେଖନ୍ତୁ, ଆପଣ ମାନେ କଳନା କରିପାରିବେନି ଏ ଜାଗାରେ କେତେ ସଂଖ୍ୟାରେ ଲୋକ ଗହଳି ଲାଗି ରହିଛି। ଯାହା ବି ହଉ, ଦେଖନ୍ତୁ, ଏବେ ମୁଁ ଟୋଟାଲି ଭିଡ଼ିଓ ଆପଣଙ୍କୁ ଦେଖାଉଛି। ତ ଯାହା ମୁଁ କେତେ ସଂଖ୍ୟାରେ ଲୋକ ଗହଳି ଏ ଜାଗାରେ ଲାଗି ରହିଛି। ମୁଁ ଟିକେ 2 ମିନିଟ୍ର କଥା ନେଇ ଆପଣଙ୍କୁ ପହଞ୍ଚଉଛି। ତ ତାଙ୍କର ନନା ଜଣକ ଅଛନ୍ତି ସେଠି, ମୁଁ ତାଙ୍କର କଥା ନେଇ ଆପଣଙ୍କୁ ପହଞ୍ଚଉଛି। ଟିକେ ଆଜ୍ଞା, ମାନେ ଦେଖନ୍ତୁ, ଏବେ ଏଇ ଜାଗାରେ ଆମର ଯୋଉ ଅଛନ୍ତି ଯୋଉ ଚୈତନ୍ୟ ମହାପ୍ରଭୁ, ମୁଁ ନନାଙ୍କର କଥା ନେଇ ଆପଣମାନେ ପହଞ୍ଚଉଛି। ତ ଯାହା ବି ହଉ, ତ ଟିକେ ନନାଙ୍କର କଥା ନେଇ
ଆଜ୍ଞା, ହରିବାସରେ ରହି ଯଦି ମହାପ୍ରଭୁଙ୍କର ହରିବୋଲ ଦିଆ ନଯାଏ, ତାହେଲେ ଆଜ୍ଞା ପାପ ହବ ନା ପୁଣ୍ୟ ହବ?
ମୁଁ ଟିକେ 2 ମିନିଟ୍ ଯୋଉ ନନାଙ୍କର ପ୍ରତିକ୍ରିୟା ଦେଖାଉଛି ଆପଣଙ୍କୁ।
ହରିବାସରେ ରହି ଯଦି ମହାପ୍ରଭୁଙ୍କର ହରିବୋଲ ଦିଆ ନଯାଏ, ପାପ ହୁଏ ନା ପୁଣ୍ୟ ହୁଏ?
ତ ଆପଣ
ସେଇ ବିଷୟରେ ଆଜ୍ଞା ଛୋଟିଆ କଥାଟେ କହିବି ଆଜ୍ଞା। କଳି ଯୁଗଟା ଆଜ୍ଞା ଆମର ଶ୍ରେଷ୍ଠ ଯୁଗ।
ତ ଟିକେ ମୁଁ 2 ମିନିଟ୍ର ଆଚ୍ଛା ନନା, ଟିକେ ଦୟାକରି ଆପଣଙ୍କର ଶୁଭ ନାମଟି କ'ଣ କହିବେ କି?
ଚାରି ଯୁଗ ଭିତରେ କଳି ଯୁଗଟା ହଉଛି ଆଜ୍ଞା ଶ୍ରେଷ୍ଠ ଯୁଗ। ଲକ୍ଷେ ବାର ହରିନାମ କଲି ଯେତିକି ପୁଣ୍ୟ ନ ମିଳେ, ଥରେ ହରିବୋଲ ଦେଲେ
ଆପଣଙ୍କ ନାଁଟା କ'ଣ?
ଶମ୍ଭୁନାଥ ଦାସ ଅଧିକାରୀ।
ତାଠାରୁ ଅଧିକ ପୁଣ୍ୟ ମିଳେ।
ମାନେ ନନାଙ୍କର ନାଁ ହେଉଛି, ଆମ ନନା ଜଣଙ୍କର ନାଁ ହେଉଛି ଶମ୍ଭୁନାଥ
ସମସ୍ତଙ୍କୁ ମୋ ତରଫରୁ ଅନୁରୋଧ, ସମସ୍ତେ
ଦାସ ଅଧିକାରୀ।
ଦାସ ଅଧିକାରୀ।
ଦୟାକରି ହରିବୋଲ ଦେବେ,
ଆଚ୍ଛା ନନା, ଆପଣଙ୍କ ଘର କେଉଁ ଜାଗାରେ?
ମଠ ମହାପଦା।
କାରଣ ହରିବୋଲ ନଦେଲେ ଆମର କିଛି କ୍ଷତି ହେବ ନାହିଁ।
ମଠ ମହାପଦା। ଆଚ୍ଛା ନନା, ମାନେ ଏବେ ଯେଉଁ ଆମର ମାନେ ଚୈତନ୍ୟ ମହାପ୍ରଭୁର ଯେଉଁ ମାନେ ଚାଲିଛି, ଯେଉଁ ତାଙ୍କ ଉଦ୍ଦେଶ୍ୟରେ ଯେଉଁ କହିବେ ଗଲେ ମାନେ ତାଙ୍କୁ ଯେଉଁ ପୂଜାର୍ଚ୍ଚନା ଚାଲିଛି, ତା ଭିତରେ ମଧ୍ୟ ଆଜି ଆମର ଏ ଜାଗାରେ ନୁଳୁକୁଣ୍ଡିରେ କହିବାକୁ ଗଲେ ପ୍ରସାଦ ସେବନର ଯେଉଁ କାର୍ଯ୍ୟକ୍ରମ, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ସେଥିପାଇଁ ଆଜ୍ଞା ଆପଣମାନଙ୍କର କ୍ଷତି ହେବ, ମୋର କ୍ଷତି ହେବ। ସମସ୍ତେ
ବହୁତ ଖୁସି ଅନୁଭବ କରୁଛି।
ମାନେ ନନାଙ୍କ ଟିକେ ଭଲସେ ଟିକେ କୁହନ୍ତୁ, କେତେ ଖୁସି ଅନୁଭବ କରୁଛନ୍ତି?
ଆଉ ବହୁତ ବହୁତ ଖୁସି ଅନୁଭବ।
ସୁଭାଷଚନ୍ଦ୍ର ଜେନା କୋବଲାଗଡ଼ି, ସେ ମୁକ୍ତ ହସ୍ତରେ ଆମର ଏ ଧର୍ମାନୁଷ୍ଠାନକୁ 100 ଟଙ୍କା ଦାନ କରିଛନ୍ତି।
ମାନେ ଏତିକି ମୁଁ ଜଗନ୍ନାଥ ମହାପ୍ରଭୁ ପାଖରେ ମଧ୍ୟ ମାନେ ଅଳି ଭିକ୍ଷା କରୁଛି, ନନାଙ୍କର ଆୟୁଷ ମାନେ ଏମିତି ଆମ ଆଖି ସାମ୍ନାରେ ସେ ବହୁତ ଖୁସିରେ ଆନନ୍ଦରେ ରୁହନ୍ତୁ।
ସଚିଦାନନ୍ଦ ବେହେରା ଆଳୁମେରା, ସେ ମୁକ୍ତ ହସ୍ତରେ ଆମର ଏ ଧର୍ମାନୁଷ୍ଠାନକୁ 100 ଟଙ୍କା ଦାନ କରିଛନ୍ତି।
ତ ଯାହା ବି ହଉ, ମୁଁ ଟୋଟାଲି ତ ଆପଣମାନେ ଦେଖିଲେ ନନାଙ୍କର କଥା, ଆପଣ ତ ଜାଣିଲେ। ତ ମାନେ ଭକ୍ତମାନେ ମଧ୍ୟ ବହୁ ଦୂର ଦୂରାନ୍ତରୁ ଆସି ଭକ୍ତମାନେ ଏ ଜାଗାରେ ପ୍ରସାଦ ସେବନ କରି ଯାଉଛନ୍ତି।
ପ୍ରଭାତ ମଲ୍ଲିକ ଗୋଳା 100 ଟଙ୍କା ଦାନ କରିଛନ୍ତି।
ଧନ୍ୟବାଦ, ଆପଣଙ୍କର ଯେଉଁ 2 ମିନିଟ୍ ସମୟ ଆମ ABS talented boy ଚ୍ୟାନେଲକୁ ଦେଇଥିବାରୁ ମୁଁ ଆପଣଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି।
ରାଧାକୃଷ୍ଣ ମଲ୍ଲିକ ଲଙ୍ଗଳେଶ୍ୱର 50 ଟଙ୍କା ଦାନ କରିଛନ୍ତି।
ତ ମୁଁ ଏବେ
ରବୀନ୍ଦ୍ର ପଟ୍ଟନାୟକ ଆଳୁମେଟା, ସେ ମୁକ୍ତ ହସ୍ତରେ ଆମର ଧର୍ମାନୁଷ୍ଠାନ 50 ଟଙ୍କା ଦାନ କରିଛନ୍ତି। ଗୁରୁବାରୀ ପଟ୍ଟନାୟକ ଜୁଆରି, ସେ ମୁକ୍ତ ହସ୍ତରେ 20 ଟଙ୍କା ଦାନ କରିଛନ୍ତି।
ଦେଖିଲେ
ଚନ୍ଦ୍ରକାନ୍ତ ବେହେରା କାଳବୁଦ୍ଧି 100 ଟଙ୍କା ଦାନ କରିଛନ୍ତି।
ଶୁଣି ମାନେ ଦେଖନ୍ତୁ ଜାଗାରେ ଲୋକ ହେଲା ଏ ଜାଗାରେ,
କାଳୀପଦ ବେହେରା, ସେ ମଧ୍ୟ ତାଙ୍କ ଘର କାଳବୁଦ୍ଧି, 100 ଟଙ୍କା ଦାନ କରିଛନ୍ତି।
ମାନେ ଦେଖନ୍ତୁ ଜନଗହଳି ଲାଗି ରହିଛି।
ଦେବାଶିଷ ପରିଡ଼ା ଆଳୁମେରା 100 ଟଙ୍କା ଦାନ କରିଛନ୍ତି।
ତ ବ୍ୟସ୍ତ ଅଛି ତ ମଧ୍ୟ, ତଥାପି ଏତେ ଜନଗହଳି ଲାଗି ରହିଛି ଏଠି, ଭକ୍ତମାନଙ୍କର ମନରେ ଏତେ ଆନନ୍ଦ ଦେଖନ୍ତୁ, ଆପଣମାନେ କଳ୍ପନା କରିପାରିବେନି, ଲାଇଭ୍ ଭିଜୁଆଲ ଆପଣମାନେ କଳ୍ପନା କରିପାରିବେନି। ତ ଦେଖନ୍ତୁ କେତେ ଆନନ୍ଦ, କେତେ ଖୁସି। ତ ନିଶ୍ଚିତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଯାହା ବି ହଉ, ମାନେ ଟିକେ ତ ଯାହା ବି ହଉ, ତ କହିବା ପାଇଁ ଗଲେ ବିଶେଷ କରି ଆପଣମାନେ ମଧ୍ୟ ଏମିତି ଆଶୀର୍ବାଦ କରନ୍ତୁ, ଆମେ ଯେମିତି ମାନେ ପ୍ରତି ବର୍ଷକୁ ବର୍ଷ ଏମିତି ମାନେ କାର୍ଯ୍ୟକ୍ରମଟେ ବିଶେଷ କରି ଯେଉଁ ରହୁଛି ଆପଣଙ୍କର ଯେଉଁ ମହୋତ୍ସବର ମେଳା।
ଯେଉଁ ସେତିକି ଆମେ କରି ମାନେ ଭକ୍ତମାନଙ୍କ ପାଖରେ ପହଞ୍ଚିଥାଉ। ତ ଯାହା ବି ହଉ,